ହ୍ୟାଲୋ, ହାଏ, ନମସ୍ତେ, welcome to Mana Vlogs. Mana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ସ କିଛି ଖାସ୍ ନାହିଁ, ଜଷ୍ଟ ଭାବିଲି ଗୋଟେ ମୋଟର ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ କିଛି ଇକ୍ୱିପମେଣ୍ଟ ଆଣିଲି ଆଉ ଇନଷ୍ଟଲ୍ କଲି ହେଲମେଟ୍ରେ। ଆଣ୍ଡ ଭାଗ୍ୟ ଖରାପ, ବର୍ଷା ଟିକେ ଟିକେ ହେଉଛି। ଆଉ ମେ ବି ଆଗକୁ ମୋଟର ବ୍ଲଗ୍ ଆସିବ। ହଁ, ଦେଖିବା କ'ଣ କେମିତି ରହୁଛି। ଗୋଟେ ମନ୍ଦିର। ଜୟ ସୀତାରାମ। Hope the best for the best. ଝିପି ଝିପି ଦେଖାଯାଉ କେମିତି ଫୋନ୍ ସଷ୍ଟେନ୍ ହେଇକି ରହୁଛି। ଏଇଟା ହେଉଛି ମୋଟର ବ୍ଲଗ୍ର first experiment and hope for the best. କ'ଣ ରହୁଛି। ଓକେ, ମୋତେ ଖାଲି ବର୍ଷାକୁ ଡର, ଆଉ ନହେଲେ କିଛି ନାହିଁ। ଆଣ୍ଡ ଖାଲି ବର୍ଷାକୁ ଡର, ନହେଲେ ଆଉ କିଛି ନାହିଁ। ଆଣ୍ଡ ଦେଖିବା କେମିତି କ'ଣ ରହୁଛି। Hope for the best. ଜୀବନଟା ଜଷ୍ଟ ଏମିତି ହିଁ ଚାଲୁଛି, ମାନେ ଲାଇଫ୍ରେ ଚେଞ୍ଜେସ୍ ଆସିବ। ଆକ୍ଚୁଆଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ କିଛି ନା କିଛି ନିଜ ଆଡ଼ୁ କିଛି କରିବ, ଗୋଟେ ଷ୍ଟେପ୍ ନେବ, ପଛପଟୁ ଭଗବାନଙ୍କର ବରାଦ ରହିଛି। ଆଉ ଏମିତି ତ ହିଁ ଲାଇଫ୍ ଚାଲେ। ତ ଏଇଟା ହେଉଛି କଥା, ବାସ୍ତବତା। ତ ଆମକୁ ସ୍ୱପ୍ନ ରାଜ୍ୟରୁ ବାହାରିକି ବାସ୍ତବ ଜୀବନରେ ବଞ୍ଚିବାର ଅଛି। ସ୍ୱପ୍ନ ବି ଦେଖିବା, ସାକାର ବି କରିବା, କିନ୍ତୁ ବାସ୍ତବ ଜୀବନଟାକୁ ଗୁରୁତ୍ୱ ଦେବା। ତ ଏମିତି କିଛି ଥିଲା ଆଜିର ଟପିକ୍। ଟପିକ୍ ନୁହଁ, ଜଷ୍ଟ ଏମିତି। ତ ଏବେ କ'ଣ ହେଇଛି ନା, ଭଏସ୍ଟା ଟିକେ ଅଲଗା ଆସୁଥିବ, କାରଣ ମୁଁ ଗ୍ଲାସ୍ ଖୋଲି ଦେଇଥିଲି ହେଲମେଟ୍ର, ତ ବାହାର ନଏଜ୍ଟା ବେଶୀ ଆସିଲା। ତ ସେଟାକୁ ମ୍ୟୁଟ୍ କରିକି ଆଉ ଟିକେ ଭଏସ୍ଟାକୁ କ୍ଲିୟର୍ କରାଉଛି। ତ ଲାଗୁଛି ଯଦି ଠିକ୍ ଲାଗୁଛି ତ ନିହାତି କମେଣ୍ଟ ଦେବେ ଭିଡ଼ିଓଟି କେମିତି କ'ଣ ରହିଛି। ଯେହେତୁ ଏଇଟା ମୋର ଗୋଟେ ମୋଟର ବ୍ଲଗ୍, ତ ଏଇ ମୋଟର ବ୍ଲଗ୍ସଟି କେମିତି କ'ଣ ଲାଗୁଛି ଆପଣ ମତାମତ ନିହାତି ଦେବେ, ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ଭାବୁଛନ୍ତି ଡେଲି ବେସିକ୍ରେ କିଛି ନହେଲେ ବି ମୋଟର ବ୍ଲଗ୍ସଟି ଆସିବ। ଡେଲି ବେସିକ୍ ନହେଲେ ବି 2 ଦିନରେ ଗୋଟେ ଲେଖା ମୋଟର ବ୍ଲଗ୍ ଆସିବ। ଆଉ ୱିକେଣ୍ଡରେ ତ ସେମିତି ବି କେଉଁଠୁ ଟ୍ରାଭେଲ୍ କଲେ ନିହାତି ରୂପରେ ଗୋଟେ ଲେଖା ବ୍ଲଗ୍ ଆସୁଛି। ତ ଏମିତି କଣ୍ଟେଣ୍ଟ ମିଳୁଛି, ବଟ୍ କିଛିଟା କିଛିଟା କଣ୍ଟେଣ୍ଟ ପାଇଁ ଟାଇମ୍ ୱେଷ୍ଟ ଯାଉଛି, ଟାଇମ୍ ହେଉନି। ଏମିତି ହେଉଛି ଜୀବନ। ତ ଚାଲନ୍ତୁ ଏମିତି ରହିଛି। ଆଉ ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ ଏତେ ଲଙ୍ଗ୍ ଟାଇମ୍, ମାନେ ଗୋଟେ ମୋଟୋ ବ୍ଲଗ୍ କରିଥିଲି 1 ଇୟର୍ ହେଇଯିବ ପାଖାପାଖି, ହଁ ହେଇଯିବ। ଗୋଟେ ମୋଟୋ ବ୍ଲଗ୍ କରିଥିଲି ବହୁତ କମ୍ ସମୟର, 7ରୁ 10 ସେକେଣ୍ଡ ଭିତରେ। ଏଇଟା ପାଖାପାଖି 6 ମିନିଟ୍ ପାଖାପାଖି ମୋଟୋ ବ୍ଲଗ୍ଟା ରଖିଛି। ତ ଆଶା କରେ ଏଇ ମୋଟୋ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଟିକେ ଏଥିରେ ଆଡ଼ଜଷ୍ଟମେଣ୍ଟ ହେବ, ମାନେ ଟିକେ ଲୋକୁ ୱାଇଡ଼ ଆଙ୍ଗଲ୍ ଅଛି, କିନ୍ତୁ ଲୋକୁ ଟିକେ ଭିଡ଼ିଓଟା ଆସୁଛି, ତ ଆଉ ଟିକେ ହାଇଟ୍ ଟିକେ କରିବାର ଅଛି, ଆଉ କଲେ ଟିକେ ଭଲ ଦେଖାଯିବ ବୋଲି ଲାଗୁଛି। ତ ଏଇଟା କିଛି ଏମିତି କିଛି ଫାଷ୍ଟ ଏକ୍ସପେରିମେଣ୍ଟ ଥିଲା ଗୋଟେ ଲଙ୍ଗ୍ ମୋଟୋ ବ୍ଲଗ୍ର, ପାଖାପାଖି 6 ମିନିଟ୍ର। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ରୂପରେ ଜଣାଇବେ। ଆଉ ଆପଣ ତ ଏ ରାସ୍ତାକୁ ଜାଣୁଥିବେ, ଯେଉଁ ସମ୍ମୋହିନୀ ନାମରେ ଏଇ ରାସ୍ତାଟା ଯେତେବେଳେ ଟିକଟକ୍ ଚାଲିଥିଲା, ସମ୍ମୋହିନୀ ନାମରେ ଏଇ ରାସ୍ତାଟା ଫେମସ୍, ଉତ୍କଳ ହସ୍ପିଟାଲ ରୋଡ଼।
ତ ଜାଭିୟର ଛକରୁ ଲୟଲା ସ୍କୁଲ ହେଇକି ଆସିଲା ବେଳେ ଏଇପଟ ରାସ୍ତାଟା ପଡ଼ିବ। ଆଉ ଅଫିସକୁ ଯାଉଛି, ଏମିତି କିଛି ରହିଛି ରାସ୍ତା। ତ ଆକ୍ଚୁଆଲି ଏପଟ ରାସ୍ତାଟା ଅଧିକ 2 କିଲୋମିଟର ମୋତେ ଏକ୍ସଟ୍ରା ପଡ଼ୁଛି, କିନ୍ତୁ ପୁରା ରସ୍ ନାହିଁ, ଟ୍ରାଫିକ୍ ରସ୍ ନଥିବାରୁ ମୁଁ ଏଇପଟେ ବେଶୀ ଟାଇମ୍ ଟ୍ରାଭେଲ୍ କରେ। ତ ଭଲ ଲାଗେ, ପିସଫୁଲ୍ ଅଛି ତ ଭଲ ଲାଗେ। ତ ଏମିତି କିଛି ଥିଲା vlogs. And thanks for watching Umana Vlogs. Keep supporting, keep loving Umana Vlogs. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। Thanks for watching Umana.